ଦେବଗଡ଼ରେ ମା ରମ୍ଭାଦେବୀ ପୂଜା ଉତ୍ସବ ଧୁମଧାମରେ ପାଳିତ। ଦେବଗଡ଼ ଜିଲ୍ଲାର ତିଳେଇବଣି ବ୍ଲକରେ ପବିତ୍ର ମା ରମ୍ଭଦେବୀଙ୍କ ପୂଜା ଉତ୍ସବ ଭକ୍ତିମୟ ପରିବେଶରେ ଧୁମଧାମରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଓ ଭକ୍ତମାନେ ଯୋଗଦେଇ ମାଙ୍କ ପବିତ୍ର ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ଏହି ଅବସରରେ ଦେବଗଡ଼ ଜିଲ୍ଲା ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଉତ୍ସବରେ ଯୋଗ ଦେଇଥିଲେ। ଅତିଥିମାନେ ଗ୍ରାମବାସୀ ଓ ଭକ୍ତମାନଙ୍କ ସହ ସାକ୍ଷାତ କରି ସେମାନଙ୍କର ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରିଥିଲେ। ସମଗ୍ର ପରିବେଶ ଭକ୍ତି, ଶ୍ରଦ୍ଧା ଓ ଆଧ୍ୟାତ୍ମିକତାରେ ଭରି ରହିଥିଲା। ଭକ୍ତମାନଙ୍କ ବିଶ୍ୱାସ ରହିଛି ଯେ ମା ରମ୍ଭଦେବୀଙ୍କ ଅପାର କୃପା ସମସ୍ତଙ୍କ ଉପରେ ସଦା ବିରାଜମାନ ରହୁ ଏବଂ ଅଞ୍ଚଳରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରହୁ। ଦେବଗଡ଼ ରିଆମାଳରୁ ଶେଖର ମାଝୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।